କିଡନୀ ଆମ ଶରୀରର ରକ୍ତକୁ ପରିଷ୍କାର କରି ଦୂଷିତ ପଦାର୍ଥ ବାହାରକୁ ବାହାର କରିଥାଏ। ଏକ ସର୍ବେକ୍ଷଣରୁ ଜଣାଯାଇଛି ଯେ ପ୍ରତିବର୍ଷ 17.23 ନିୟୁତ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥାନ୍ତି। ତେବେ କିଡନୀ ଷ୍ଟୋନ୍ ହୋଇଥିଲେ କିପରି ଜାଣିବେ, କ'ଣ ଏହାର ଲକ୍ଷଣ, କିପରି କରିବେ ଚିକିତ୍ସା, ସେ ବିଷୟରେ ଅଧିକ ଜାଣିବା ୟୁରୋଲୋଜିଷ୍ଟ ଡକ୍ଟର ବିଶ୍ୱଜିତ ନନ୍ଦଙ୍କ ଠାରୁ। ଡକ୍ଟର ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ, ଆମର କାର୍ଯ୍ୟକ୍ରମକୁ ଡକ୍ଟର ଡକ୍ଟରକୁ। ଡକ୍ଟର ନନ୍ଦ, ଜାଣିବାକୁ ଚାହିଁବି ପ୍ରଥମେ ଯେ କେଉଁ କାରଣରୁ କିଡନୀ ଷ୍ଟୋନ୍ ହେବାର ଆଶଙ୍କା ଅଧିକ ଥାଏ?
ପ୍ରଥମେ ମୁଁ ଆମର ଦର୍ଶକ ବନ୍ଧୁମାନଙ୍କୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। 2020ଟି ତ ଖରାପରେ କଟିଲା ପ୍ରାୟତଃ। 2021 ମସିହାରେ ସମସ୍ତେ ସୁଖମୟ ରୁହନ୍ତୁ ଏବଂ ନିରୋଗ ରୁହନ୍ତୁ। ଆମେ ପ୍ରଥମେ ଜାଣିବା କିଡ଼ନୀ, ଦୁଇଟା କିଡ଼ନୀ ଅଛି ବଡ଼ିରେ, ଭଗବାନ ଦୁଇଟା କିଡ଼ନୀ ଦେଇଛନ୍ତି ଏବଂ ତା'ର କାମ ହେଲା ରକ୍ତର ବର୍ଜ୍ୟବସ୍ତୁ ସବୁ ମୂତ୍ର ଆକାରରେ ନିଷ୍କାସନ କରିବ ଶରୀରରୁ। ଏବଂ ସେଇ ଯେଉଁ ବର୍ଜ୍ୟବସ୍ତୁ ନିଷ୍କାସନ ହେଉଛି, ତାର ଯେଉଁ କେମିକାଲ୍ସ ଅଛନ୍ତି ବା ଆୟନ୍ସ ଅଛନ୍ତି, ସେଗୁଡ଼ା ସବୁ ଟିକେ ପ୍ଲସ୍ ମାଇନସ୍ ହେଇ ଚେଞ୍ଜ ହେଇକି ସେମାନେ ଷ୍ଟୋନ୍ରେ ପରିଣତ ହେଇପାରନ୍ତି। ପ୍ରଥମେ ଜାଣିବା ଯେ ଷ୍ଟୋନ୍ର କାରଣ ତ ବହୁତ ଅନେକ କିଛି ହେଇପାରେ, କିନ୍ତୁ ଆମ ରିଜିଅନ୍ରେ ବା ଓଡ଼ିଶା ଅଞ୍ଚଳରେ ବା ଭାରତୀୟ ଅଞ୍ଚଳରେ ପ୍ରଥମ ଜିନିଷ ହେଲା, ଷ୍ଟୋନ୍ର କାରଣ ହେଲା କମ୍ ପାଣି ପିଇବା। ଯଦି ଆମେ କମ୍ ପାଣି ପିଇବା, ତାହେଲେ ୟୁରିନ୍ଟା ଆମର କନସେନ୍ଟ୍ରେଟ୍ ହେବ। କନସେନ୍ଟ୍ରେଟ୍ ହେଲେ ସେଥିରେ calcium ions, oxalate ions, phosphate ions ସବୁ ଟିକେ ଅଧିକା ମାତ୍ରାରେ କନସେନ୍ଟ୍ରେସନ୍ ତାଙ୍କର ବଢ଼ିବ। ତ ସେମାନେ କଙ୍କ୍ରିସନ୍ ଫର୍ମ କରିକିନା ଷ୍ଟୋନ୍ ଫର୍ମେସନ୍ କରିବେ। ତା ସହିତ କେତେଟା ଖାଦ୍ୟ ପଦାର୍ଥର, କେତେଟା ରୋଗର, କେତେଟା ମେଟାବଲିକ୍ ଆବନର୍ମାଲିଟି ଅଛି। ଯେମିତିକି ଆମେ ପ୍ରଥମେ ଦେଖିବା ଯେ କିଛିଟା ଖାଦ୍ୟ ଯେଉଁମାନେ ଅକ୍ଜାଲେଟ୍ ରିଚ୍ ଫୁଡ଼୍ କି କ୍ୟାଲସିୟମ୍ ରିଚ୍ ଫୁଡ଼୍ ହେଲେ ସେମାନେ ଆମର ଷ୍ଟୋନ୍ ଫର୍ମେସନ୍ କରିଥାନ୍ତି। ଯେମିତିକି ମଟନ୍, ଚିକେନ୍, ଅତ୍ୟଧିକ ପରିମାଣରେ କ୍ଷୀର, ଲୁଣ, ବାଇଗଣ, ଟମାଟର, କାଜୁ ଇତ୍ୟାଦି ଅତ୍ୟଧିକ ପରିମାଣରେ ସେବନ କଲେ ବା ବହୁତ ଅଧିକା ପରିମାଣରେ ସେବନ କଲେ ଆମର ଷ୍ଟୋନ୍ ହେବାର, ପାଳଙ୍ଗ ଶାଗ, ଷ୍ଟୋନ୍ ହେବାର ସମ୍ଭାବନା ଅଛି। ଯଦି ଆମେ ସାଇଟ୍ରସ୍ ଫ୍ରୁଟ୍ ଯେମିତିକି ଲେମ୍ବୁ, ପାଇନାପଲ୍, ଅରେଞ୍ଜ, ଆଲମଣ୍ଡ ଇତ୍ୟାଦି ଖାଇବା, ତାହେଲେ ଆମର ଷ୍ଟୋନ୍ ହେବାର ସମ୍ଭାବନା କମ୍ ରହିବ। ତା ସାଙ୍ଗରେ କେତେଟା ମେଟାବଲିକ୍ ଆବନର୍ମାଲିଟି ଥାଏ, ଯେମିତିକି ଆମର ହାଇପର କ୍ୟାଲସିଉରିଆ ବା ୟୁରିନ୍ରେ ଯଦି ଅଧିକା ପରିମାଣରେ କ୍ୟାଲସିୟମ୍ କିମ୍ବା ଅକ୍ଜାଲେଟ୍ କିମ୍ବା ୟୁରିକ୍ ଏସିଡ୍ ଯଦି କାହାର ଜେନେଟିକାଲି ଅଧିକା ସେମାନେ ସିକ୍ରେଟ୍ କରନ୍ତି, ତାହେଲେ ସେମାନଙ୍କୁ ଷ୍ଟୋନ୍ ହେବାର ସମ୍ଭାବନା ଅଛି। ତା ସହିତ ଯଦି କିଛି ଆନାଟୋମିକାଲ ଆବନର୍ମାଲିଟି ରହିଲା, ଯେମିତିକି ନର୍ମାଲ କିଡ଼ନୀରୁ ଦୁଇଟା ୟୁରେଟର ବ୍ଲାଡରକୁ ଆସେ, ତା ଭିତରେ କିଛି ଚେଞ୍ଜେସ୍ ରହିଲା, ତାହେଲେ ସେଠି ଯଦି ମୂତ୍ର ଗଚ୍ଛିତ ହେଇକି ରହିଲା, ତାହେଲେ ମଧ୍ୟ ଷ୍ଟୋନ୍ ହେବାର ସମ୍ଭାବନା ଅଛି। ଯେଉଁମାନେ ଡାଇବେଟିକ୍ ରୋଗୀ, ମଧୁମେହ ରୋଗୀ, ସେମାନଙ୍କର ଷ୍ଟୋନ୍ ହେବାର ଅଧିକା ସମ୍ଭାବନା ଅଛି, କାରଣ ସେମାନଙ୍କର ମାଇକ୍ରୋ ଆଞ୍ଜିଓପାଥି ହେଇକି ପାପିଲାରି ନେକ୍ରୋସିସ୍ ହୁଏ, କିଛିଟା ଏରିଆ ଖରାପ ହେଇଯାଏ, ସେଇ ଖରାପ ଜାଗାରେ କ୍ୟାଲସିୟମ୍ ଗୁଡ଼ା କଙ୍କ୍ରିସନ୍ ହୋଇଥାଏ, ସେଥିରେ ଷ୍ଟୋନ୍ ହେବାର ସମ୍ଭାବନା ଅଛି। ତା ସହିତ ସବୁଠୁ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ହେଲା ଆମର ଏନଭାୟରମେଣ୍ଟାଲ ଫ୍ୟାକ୍ଟର। ସପୋଜ କିଏ ବ୍ଲାଷ୍ଟ ଫର୍ନେସ୍ରେ କାମ କରୁଛି, କିଏ ହଟ୍ ଏରିଡ୍ ଯେମିତିକି ଡ୍ରାଏ ହଟ୍ କ୍ଲାଇମେଟ୍ରେ କାମ କରୁଛନ୍ତି, ସେମାନେ ଯଦି ଠିକ୍ ପରିମାଣରେ ପାଣି ନ ପିଇଲେ, ତାହେଲେ ମଧ୍ୟ ଆମର କିଡ଼ନୀ ଷ୍ଟୋନ୍ ହେବାର ସମ୍ଭାବନା ଅଛି।
ଡକ୍ଟର ନନ୍ଦ, ସବୁଠୁ ମୁଖ୍ୟ ପ୍ରସଙ୍ଗ ହେଉଛି ଲକ୍ଷଣ। କିଡନୀରେ ଷ୍ଟୋନ୍ ହୋଇଛି ବୋଲି ଆମେ କିପରି ଜାଣିବା ବା ଲକ୍ଷଣ କ'ଣ ଏହାର?
ଯଦି ଆମେ କିଡ଼ନୀ ଲକ୍ଷଣ ଦେଖିବା, କିଡ଼ନୀକୁ ଆମେ ଯଦି ବିଭକ୍ତ କରିବା ତାର ଭିନ୍ନ ଭିନ୍ନ ଜାଗା, ଭିନ୍ନ ଭିନ୍ନ ଷ୍ଟୋନ୍ର ସାଇଜ୍ ନେଇକି ଲକ୍ଷଣ। ପ୍ରଥମେ ହେଲା, କିଛି ପରିମାଣରେ ଷ୍ଟୋନ୍ ଲକ୍ଷଣଶୀଳ ହେଇନଥାନ୍ତି ବା ଏସିମ୍ପଟୋମାଟିକ୍ ହେଇଥାନ୍ତି। ଧୀରେ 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 ସେମାନେ ଗ୍ରୋ କରୁଥାନ୍ତି, କିନ୍ତୁ ଆମେ ଜାଣିପାରୁନି। ସେଇଟା କିଛି ପରିମାଣରେ ପେସେଣ୍ଟମାନଙ୍କର ହେଇଥାଏ। ଯଦି ଆମେ ଦେଖିବା, ଦୁଇ ପାଖରେ, ଦୁଇ ପାର୍ଶ୍ୱରେ ଦୁଇଟା କିଡ଼ନୀ ଅଛି, କିଡ଼ନୀରୁ ପତଳା ଦୁଇଟା ପାଇପ୍ ତଳକୁ ଯାଇଛି, ୟୁରେଟର ଏବଂ ବ୍ଲାଡର। ଯଦି ଆମର କିଡ଼ନୀରେ ଷ୍ଟୋନ୍ ହେଲା, ତାହେଲେ ଆମର ନର୍ମାଲି ପେଟର ପାର୍ଶ୍ୱ ଭାଗରେ ଯନ୍ତ୍ରଣା ହୁଏ, ପରିସ୍ରାରେ ବାରମ୍ବାର ରକ୍ତ ପଡ଼ିପାରେ। ଯଦି ବାରମ୍ବାର ମାନେ ଭିଜିବଲ୍ ରକ୍ତ ବା ଆଖିକୁ ନ ଦେଖାଗଲେ, ଆପଣ ୟୁରିନ୍ ରୁଟିନ୍ ଟେଷ୍ଟ କଲାବେଳକୁ RBC ଆସୁଥିବ। କିନ୍ତୁ ବେଳେବେଳେ କ'ଣ ହେବ ନା ବାରମ୍ବାର ୟୁରିନ୍ ଇନଫେକ୍ସନ୍ ହେବ। ବେଳେବେଳେ ଲକ୍ଷଣ ରହିତ ଷ୍ଟୋନ୍ଟା ଯାହାର ଲକ୍ଷଣ ହେବନି, ଧୀରେ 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 କିଡ଼ନୀକୁ ମଧ୍ୟ ସମୟକ୍ରମେ ଖରାପ ମଧ୍ୟ କରିଦେଇପାରେ କିମ୍ବା ତାର ଆକାର ବୃଦ୍ଧି ହୋଇ ଷ୍ଟାଗହର୍ନ ଷ୍ଟୋନ୍ ବା ପୁରା ସିଷ୍ଟମଟା ଷ୍ଟୋନ୍ରେ ଭର୍ତ୍ତି ହେଇପାରେ। କିନ୍ତୁ ଯଦି ଆମେ ତଳକୁ ଆସିବା ୟୁରେଟରକୁ, ୟୁରେଟର ଗୋଟେ ପତଳା ପାଇପ୍, ତା ମଧ୍ୟରେ ଛୋଟ ଷ୍ଟୋନ୍ଟେ ମଧ୍ୟ ୟୁରିନ୍କୁ ଅବଷ୍ଟ୍ରକ୍ସନ୍ ବା ବ୍ଲକ୍ କରିଥାଏ। ୟୁରିନ୍ ବ୍ଲକ୍ ହେଲେ କିଡ଼ନୀ କ'ଣ କରିବ? ଚେଷ୍ଟା କରିବ ପୁସ୍ କରିବାକୁ କିଡ଼ନୀକୁ, ୟୁରିନ୍କୁ ତଳକୁ। ହେଲେ ହଠାତ୍ ପେଟରେ ବହୁତ ଜୋର ଯନ୍ତ୍ରଣା ହେବ, ମୋଡ଼ିଲା ଭଳିଆ ଯନ୍ତ୍ରଣା ହେବ, ପେସେଣ୍ଟ ନର୍ମାଲି ଗଡ଼ିବାକୁ ପଡ଼େ। ନର୍ମାଲି ଟ୍ୟାବଲେଟ୍ରେ ରିଲିଫ୍ ମିଳେନି ବହୁତ ଜଣ ପେସେଣ୍ଟକୁ, ସେମାନଙ୍କୁ ଇଞ୍ଜେକ୍ସନ୍ ନେବାକୁ ପଡ଼େ। ତା ସହିତ ଆମର ବାନ୍ତି ମଧ୍ୟ ହୋଇଥାଏ ଏବଂ ପେସେଣ୍ଟ ହଠାତ୍ ହସ୍ପିଟାଲ ଯିବାକୁ ମଧ୍ୟ ପଡ଼େ। ରାତି ଅଧରେ ହସ୍ପିଟାଲ ଯାଇଥିବେ, ୟୁରେଟରିକ୍ କଲିକ୍ ତାକୁ କହନ୍ତି। ଯଦି ଆମର ମୂତ୍ରାଶୟରେ ଷ୍ଟୋନ୍ ହେଲା ତଳେ ବ୍ଲାଡରରେ, ତାହେଲେ ଆମର ପରିସ୍ରା ଜନିତ ପ୍ରୋବ୍ଲେମ୍ ସବୁ ହେବ। ୟୁରିନ୍ ଇନଫେକ୍ସନ୍ ହେବ, ୟୁରିନ୍ରେ ବ୍ଲଡ଼ ପଡ଼ିବ, ପରିସ୍ରାର ଶେଷ ସମୟରେ ବହୁତ ପେନ୍ ହେବ, ହଠାତ୍ ପରିସ୍ରା ବ୍ଲକ୍ ହେଇଯିବ, ପୋଜିସନ୍ ଚେଞ୍ଜ କଲେ ପରିସ୍ରା ହେବ। ତେଣୁକରି ଆମର ଷ୍ଟୋନ୍ର ଲକ୍ଷଣ ସବୁ ହେବ ଯେ ଷ୍ଟୋନ୍ଟା କେଉଁ ଜାଗାରେ ଅଛି ଏବଂ କେତେ ସାଇଜ୍ର ଅଛି, ସେ ଅନୁସାରେ ଆମର ଭିନ୍ନ ଭିନ୍ନ ଲକ୍ଷଣ ସବୁ ଦେଖାଯାଇପାରେ।
ଡକ୍ଟର ନନ୍ଦ, ପରିସ୍ରା ସମୟରେ ସାଧାରଣତଃ ଯଦି ପେନ୍ ହେଉଛି, ତାହେଲେ କ'ଣ ଲକ୍ଷଣ?
ପରିସ୍ରା ସମୟରେ ସାଧାରଣତଃ ଯଦି ପେନ୍ ହେଉଛି ବା ଜଳାପୋଡ଼ା ହେଉଛି, ସେଟା ୟୁରିନ୍ ଇନଫେକ୍ସନ୍ର ଲକ୍ଷଣ।
କିନ୍ତୁ ଯଦି ଗୋଟେ ଲୋକକୁ ବାରମ୍ବାର ୟୁରିନ୍ ଇନଫେକ୍ସନ୍ ହେଲା, ତାହେଲେ ଆମେ ତାକୁ ଅଲ୍ଟ୍ରାସାଉଣ୍ଡ କରି ଦେଖିଥାଉ ଯେ ଷ୍ଟୋନ୍ ମଧ୍ୟ ୟୁରିନ୍ ଇନଫେକ୍ସନ୍ର ଗୋଟେ କାରଣ ହୋଇପାରେ। ଏବଂ ସମୟ ସମୟରେ ଷ୍ଟୋନ୍ଟା ଅଧିକା କମ୍ପ୍ଲିକେଟେଡ୍ ବି ହେଇପାରିବ। କିନ୍ତୁ ପରିସ୍ରାରେ ପେନ୍ ହେବାଟା ଖାଲି ଷ୍ଟୋନ୍ର କାରଣ ନୁହେଁ, ଷ୍ଟୋନ୍ ତା ପାଇଁ ମଧ୍ୟ ହେଇପାରେ। ସେଥିପାଇଁ ଅଲ୍ଟ୍ରାସାଉଣ୍ଡ କରି ତାକୁ ଦେଖିଥାଉ ଆମେ।
ଓକେ ଡକ୍ଟର ନନ୍ଦ, କିଡନୀରେ ଷ୍ଟୋନ୍ ରୋଗର ଚିକିତ୍ସା ପଦ୍ଧତି ବିଷୟରେ ବର୍ତ୍ତମାନ ଜାଣିବାକୁ ଚାହିଁବି। କିଭଳି କ'ଣ ଚିକିତ୍ସା କରାଯାଇପାରିବ ବା ବର୍ତ୍ତମାନ କ'ଣ ଟେକ୍ନୋଲୋଜି ରହିଛି ଚିକିତ୍ସାକୁ ନେଇ?
ଯଦି ଆମେ ଷ୍ଟୋନ୍ର ମ୍ୟାନେଜମେଣ୍ଟକୁ ଯିବା, ପ୍ରଥମେ ଆମେ ଷ୍ଟୋନ୍କୁ ଡାଇଗ୍ନୋସିସ୍ କରିବା। ଷ୍ଟୋନ୍କୁ ଡାଇଗ୍ନୋସିସ୍ କରିବା ପାଇଁ ପ୍ରଥମେ ଅଲ୍ଟ୍ରାସାଉଣ୍ଡ is the first. ଆମେ normally ultrasound kidney, ureter, bladder କରିଥାଉ ଏବଂ ଏକ୍ସରେ କିଡନୀ, ୟୁରେଟର, ବ୍ଲାଡର କରିଥାଉ। ଏଠି ଆମେ କରିବା ଆମେ କ'ଣ ଜାଣିପାରିବା? କିଡନୀର ସାଇଜ୍ ଜାଣିପାରିବା, କିଡନୀର କ'ଣ କଣ୍ଡିସନ୍ ଅଛି ଜାଣିପାରିବା, ତା ସାଙ୍ଗେ ଷ୍ଟୋନ୍ଟା କେଉଁଠି ଅଛି ଜାଣିପାରିବା, ଷ୍ଟୋନ୍ର ସାଇଜ୍ କ'ଣ ଏକ୍ଜାକ୍ଟଲି ଜାଣିପାରିବା। ସେଗୁଡ଼ା ସବୁ ଆମେ ଜାଣିପାରିବା ଅଲ୍ଟ୍ରାସାଉଣ୍ଡ ଦ୍ୱାରା। କିନ୍ତୁ ଅଲ୍ଟ୍ରା ଏବଂ ଏକ୍ସରେ ଏବଂ ଅଲ୍ଟ୍ରାସାଉଣ୍ଡ, ଏକ୍ସରେରେ ମଧ୍ୟ ଷ୍ଟୋନ୍ଟା ଗୋଟେ ହ୍ୱାଇଟ୍ ସ୍ୟାଡୋ ଭଳିଆ ଦିଶିବ। କିନ୍ତୁ ଏକ୍ସରେ ଆଉ ଅଲ୍ଟ୍ରାସାଉଣ୍ଡ ମିଶିଲେ ଆପ୍ରୋକ୍ସିମେଟଲି 75% ଷ୍ଟୋନ୍କୁ ସେମାନେ ଡିଟେକ୍ଟ କରିପାରିବେ, ଆଉ 25% ଷ୍ଟୋନ୍ ଆମର ମିସ୍ ହେଇଯିବେ। ତ ଆମେ ସେଇ 25% ଷ୍ଟୋନ୍କୁ କେମିତି ଡିଟେକ୍ଟ କରିବା? ସେଇ 25% ଷ୍ଟୋନ୍କୁ ଡିଟେକ୍ଟ କରିବା, close to 100% stone detect କରିବା ପାଇଁ ଆମକୁ ସିଟି ସ୍କାନ୍ କରିବା ଦରକାର। ତେଣୁକରି ପ୍ରାୟତଃ ଯଦି ଆମେ କୌଣସି ପେସେଣ୍ଟ ୟୁରେଟରିକ୍ କଲିକ୍ ବା ବହୁତ ଜୋର ପେନ୍ ହେଇକି ଆସିଲା, ତାର ଇନଭେଷ୍ଟିଗେସନ୍ ଅଫ୍ ଚଏସ୍ ହେଲା ସିଟି ସ୍କାନ୍। ଯଦି କୌଣସି ପେସେଣ୍ଟକୁ ଆମେ ସର୍ଜିକାଲ ପ୍ଲାନିଂ କଲୁ, ତାହେଲେ ଆମେ ନିହାତି ଭାବେ ତାକୁ ସିଟି କରେଇକି ଦେଖିଥାଉ। ସିଟିରେ ଆମର କ୍ଲିଅରଲି ଷ୍ଟୋନ୍ର ସାଇଜ୍, ସେପ୍, ତାର କିଡନୀ, ୟୁରେଟର, ବ୍ଲାଡର ଆନାଟୋମି ଏବଂ ଷ୍ଟୋନ୍ଟା ଆମର ମେଡ଼ିସିନରେ ବାହାରି ପାରିବ ନ ବାହାରି ପାରିବ, ସେସବୁ ସ୍ପେକୁଲେସନ୍, ସବୁ ଜିନିଷ ଆମେ ସିଟି ଦ୍ୱାରା ଆମେ ଜାଣିପାରୁ। ତେଣୁକରି ଯଦି ଆମେ ଦେଖିବା ଷ୍ଟୋନ୍ ପାଇଁ ଗୋଟିଏ ଇନଭେଷ୍ଟିଗେସନ୍ କେଉଁଟା ବେଷ୍ଟ ଇନଭେଷ୍ଟିଗେସନ୍, ତାହେଲେ ସେଟା ହେଲା plain CT scan kidney, ureter, bladder.
କିନ୍ତୁ ବେଳେବେଳେ ଜଣାପଡ଼େ ନାହିଁ, ସିଭିୟର ଷ୍ଟେଜ୍କୁ ମଧ୍ୟ ଆମେ ଚାଲି ଯାଉଥାଉ। ତ ଜାଣିବାକୁ ଚାହିଁବି, କେଉଁ ଷ୍ଟେଜ୍ରେ ଅପରେସନର ଆବଶ୍ୟକତା ରହିଛି?
ପ୍ରଥମେ ଆମେ ଅପରେସନ୍ କେଉଁ କେଉଁ ଷ୍ଟୋନ୍ଟା କେଉଁ ଜାଗାରେ ଅଛି, ସେ ଅନୁସାରେ ଆମେ ତାକୁ ତିନି ଭାଗରେ ଆମେ ବିଭକ୍ତ କରିବା। ପ୍ରଥମେ ଦେଖିବା ଯେ କିଡନୀ ଷ୍ଟୋନ୍। କିଡନୀଟାକୁ ଯଦି ଆମେ ଦେଖିବା, ତାର ବିଭିନ୍ନ ତାର ଆନାଟୋମିକୁ ଦେଖିବା, ଆମର ଡିସପ୍ଲେରେ ଦେଖାହେଉଛି। ତ କିଡନୀରେ ଅପର ପାର୍ଟ ଅଛି, ମିଡଲ୍ ପାର୍ଟ ଅଛି, ଲୋଅର ପାର୍ଟ ଅଛି। ଯଦି ଆମେ ଦେଖିବା, ନର୍ମାଲି ଅପ୍ ଟୁ 5-6 ମିଲିମିଟର ଷ୍ଟୋନ୍ ଗୁଡ଼ାକ ପ୍ରାୟତଃ ମେଡ଼ିସିନରେ ଆମର କ୍ୟୁଅର୍ ହେଇଯାଇଥାଏ। କିନ୍ତୁ ତାଠୁ ଅଧିକା ହେଲେ ମେଡ଼ିସିନରେ କ୍ୟୁଅର୍ ହେବାର ଚାନ୍ସେସ୍ ଧୀରେ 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 କମିଥାଏ କିଡନୀରେ। ଯେତେବେଳେ ଷ୍ଟୋନ୍ଟା ବଡ଼ ହେଲା, ତାପରେ ଅପ୍ ଟୁ 1 ସେଣ୍ଟିମିଟର ଷ୍ଟୋନ୍କୁ ଆମେ ESWL ବା ଏକ୍ସଟ୍ରା କର୍ପୋରିଆଲ ସକ୍ ୱେଭ୍ ଲିଥୋଟ୍ରିପ୍ସି ଆମେ କରିଥାଉ। ଯତଦ୍ୱାରା ଆମେ କ'ଣ କରିବା ଯେ ଗୋଟେ ମେସିନ୍ ଅଛି, ତା ଭିତରେ ପେସେଣ୍ଟ ଯାଇକି ଶୋଇବ। ସେଥିରେ ଆନାସ୍ଥେସିଆ ଇତ୍ୟାଦି ଦେଖି ଦେବାକୁ ପଡ଼େନି, ଆଡ଼ମିସନ୍ ବି କରିବାକୁ ନ ପଡ଼ିଥାଏ। ଡେ କେୟାର ଆଡ଼ମିସନ୍ ମ୍ୟାକ୍ସିମମ୍ ଆମେ କରିଥାଉ। ସେତେବେଳେ ଆମେ ଷ୍ଟୋନ୍ଟାକୁ ଏକ୍ସରେ ମାଧ୍ୟମରେ କିମ୍ବା ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ଫୋକସ୍ କରିଥାଉ ଏବଂ ସକ୍ ୱେଭ୍ ଅଛି ଆମର, ସେଇ ୱେଭ୍ ଗୁଡ଼ାକ ଯାଇକି ଷ୍ଟୋନ୍କୁ ବାଡ଼େଇଥାଏ। ସେ ସେଇ ଜାଗାରେ ଷ୍ଟୋନ୍ଟାକୁ ସେ ଚୁନା କରିଦେବ। ହେଲେ ସେ ଗୁଣ୍ଡ ଗୁଡ଼ିକ ଧୀରେ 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 ଆମର ୟୁରିନ୍ରେ ବାହାରିଥାଏ, up to 1 centimeter stone। ଏବଂ ଷ୍ଟୋନ୍ର ହାର୍ଡନେସ୍ ମଧ୍ୟ ସିଟିରେ ତାକୁ ଦେଖିବାକୁ ପଡ଼ିବ ଯେ ଆକ୍ଚୁଆଲି ବହୁତ ହାର୍ଡ ଥିଲେ ସକ୍ ୱେଭ୍ ତାକୁ ଭାଙ୍ଗି ପାରିବନି। କିନ୍ତୁ ସକ୍ ୱେଭ୍ର ପ୍ରୋବ୍ଲେମ୍ ହେଲା, ଏଥିରେ ଆମେ କମ୍ପ୍ଲିଟ୍ କ୍ଲିୟରାନ୍ସ ଆମେ ଆଚିଭ୍ କରିପାରୁନାହିଁ ସକ୍ ୱେଭ୍ ଥେରାପି ଦ୍ୱାରା। ତେଣୁକରି ଯେହେତୁ ଆମେ କମ୍ପ୍ଲିଟ୍ କ୍ଲିୟରାନ୍ସ ଆଚିଭ୍ କରିପାରୁନାହିଁ, ଧୀରେ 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 1995 96 ମସିହା ପରଠୁ ଧୀରେ ଧୀରେ ତାର ମାନେ ପପୁଲାରିଟି କମି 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 ଚାଲୁଛି।
ଡକ୍ଟର ନନ୍ଦ, ଟିକେ ଡାଉଟ୍ କ୍ଲିୟର କରିବାକୁ ଚାହିଁବି ଯେ ମେଡିସିନ ଦ୍ୱାରା ସମ୍ଭବ କି ଯଦି କହିବା, କାହିଁକିନା ଅନେକ ଲୋକଙ୍କର ଧାରଣା ଥାଏ ଯେ ମେଡିସିନ ମାଧ୍ୟମରେ ମଧ୍ୟ ଆମେ କ୍ୟୁର ହେଇପାରିବା। କେଉଁ ଷ୍ଟେଜରେ ମଧ୍ୟ ଜାଣିବାକୁ ଚାହିଁବି, କେଉଁ ଷ୍ଟେଜ ପର୍ଯ୍ୟନ୍ତ ମେଡିସିନ ଦ୍ୱାରା କ୍ୟୁର ହେଇପାରିବ?
ଦେଖନ୍ତୁ, ମୁଁ କହିଲି କିଡନୀ ଷ୍ଟୋନ୍ 5-6 ମିଲିମିଟର ଯାଏଁ କ୍ୟୁଅର୍ ହେଇପାରିବ। ଆଉ ଯଦି ଆମେ ମେଡ଼ିସିନକୁ ଆସୁଛନ୍ତି, ୟୁରେଟରିକ୍ ଷ୍ଟୋନ୍କୁ ଆମେ ଆସିବା। ୟୁରେଟର ଭିତରେ ଯେଉଁ ପତଳା ପାଇପ୍ ଅଛି, ୟୁରେଟର ଭିତରେ ଯଦି ଷ୍ଟୋନ୍ ଥିବ, ତାହେଲେ ବହୁତ ଜୋର ପେସେଣ୍ଟ ପେନ୍ ହେବ ଏବଂ ପରିସ୍ରା ବ୍ଲକ୍ ହେବ। ସେଇ ପେସେଣ୍ଟମାନଙ୍କୁ ମୁଁ ଏବେ ବି କହିଦେଉଛି ଯେ ସେଇ ପେସେଣ୍ଟମାନଙ୍କୁ ଆମେ ଯଦି up to 5-6 millimeter stone ଥାଏ, ତାହେଲେ ଆମେ ତାଙ୍କୁ ମେଡ଼ିସିନ ଦେଇକିନା 10 to 20 days ପାଇଁ ମେଡ଼ିସିନ ଦେଉ। ତାପରେ ନିହାତି ଭାବେ ପେନ୍ କମିଲେ ମଧ୍ୟ ସେମାନଙ୍କୁ ଅଲ୍ଟ୍ରାସାଉଣ୍ଡ, ଏକ୍ସରେ ବା ସିଟି କରିକି ଦେଖିବାକୁ ପଡ଼ିବ ଯେ ଷ୍ଟୋନ୍ଟା ବାହାରିଛି କି ନ ବାହାରିଛି। ପେନ୍ ନ କମିଲେ ତ ଡେଫିନେଟଲି ସେମାନେ ଆସିକି ଦେଖେଇବେ। କିନ୍ତୁ ଯଦି ଷ୍ଟୋନ୍ର size up to 5 millimeter in the ureter, ତାହେଲେ more than 50% chances ଯେ ସେଟା ମେଡ଼ିସିନରେ ବାହାରିଯିବ। କିନ୍ତୁ ଯଦି ସେଟା ମେଡ଼ିସିନ ଦ୍ୱାରା ନ ବାହାରୁଛି, ତାହେଲେ ଡେଫିନେଟଲି ଚାନ୍ସେସ୍ ଅଛି ଯେ ସ୍ଲୋଲି ସେ ପରିସ୍ରାକୁ ବ୍ଲକ୍ କରି କିଡ଼ନୀରେ ବ୍ୟାକ୍ ପ୍ରେସର ଚେଞ୍ଜେସ୍ କରି କିଡ଼ନୀକୁ ସମ୍ ଆମାଉଣ୍ଟର ଡ୍ୟାମେଜ୍ କରିବ। ଯଦି ଆମର complete obstruction of the kidney କରିଲା ସେ, ତାହେଲେ 6 ସପ୍ତାହରେ ସେ ସମ୍ପୂର୍ଣ୍ଣ ରୂପେ କିଡ଼ନୀଟାକୁ ଡ୍ୟାମେଜ୍ କରିପାରିବ। ତେଣୁକରି ୟୁରେଟ୍ରିକ୍ ଷ୍ଟୋନ୍ଟା ଯଦି ମେଡ଼ିସିନ ଦ୍ୱାରା ନ ବାହାରୁଛି, ତାହେଲେ ଆମେ ତାକୁ ସର୍ଜରୀ ମାଧ୍ୟମରେ ବାହାର କରିବାକୁ ପଡ଼ିପାରେ।
ଏବଂ ଯଦି ଜଣାପଡ଼ିଲା ନାହିଁ ବା ଇନ୍ ସଡନ୍ କିଡନୀ ଫେଲୁଅର ହେଉଛି, ତେବେ ସଙ୍ଗେ ସଙ୍ଗେ ଆମେ କ'ଣ କରିପାରିବା, ସେଭଳି କୌଣସି?
ହଁ, ଦେଖନ୍ତୁ, ଯଦି ଆମର କ'ଣ ହେବ, ନର୍ମାଲି କିଡ଼ନୀ ଫେଲିଓର କି ସଡନ୍ କିଡ଼ନୀ ଫେଲିଓର ଆମର ୟୁରେଟରିକ୍ ଷ୍ଟୋନ୍ କରିଥାଏ। ଯଦି ଦୁଇପଟ ୟୁରେଟରରେ ଦୁଇଟା ଷ୍ଟୋନ୍ ଅଛି, ତାହେଲେ ଆମେ ତାକୁ ମେଡ଼ିସିନ ଦ୍ୱାରା ଟ୍ରିଟମେଣ୍ଟ କରୁନୁ, ସିଧା ଆମେ ତାକୁ ସର୍ଜରୀ ପାଇଁ ନେଇଥାଉ, କାରଣ both kidneys are at stake।
ଯଦି ହଠାତ୍ ଗୋଟେ କିଡ଼ନୀ କ'ଣ ହେବ, ହଠାତ୍ ବହୁତ ଜୋର ପେନ୍ ହେଲା ପରେ kidney goes into acute renal shutdown ବା ହଠାତ୍ କିଡ଼ନୀଟା କାମ କରିବା ବନ୍ଦ କରିଦେବ। ସେ ସମୟରେ କ'ଣ ହେବ ନା ଆପଣ ଦେଖିବେ ୟୁରିଆ କ୍ରିଏଟିନିନ୍ ବଢ଼ିଯାଇଥିବ। ସେତେବେଳେ ଆମେ ଟେଷ୍ଟ କରି ଦେଖିଥାଉ। ତା ଦୁଇ ତିନିଟା ଇମ୍ପୋର୍ଟାଣ୍ଟ ଜିନିଷ, ଯଦି ଇଣ୍ଟ୍ରାକ୍ଟେବୁଲ୍ ପେନ୍ ହେଲା, ଯଦି ପେନ୍ଟା ସବସାଇଡ଼, ଆପଣ ବାରମ୍ବାର ଇଞ୍ଜେକ୍ସନ୍ ଦେଉଛନ୍ତି, ପେନ୍ଟା ସବସାଇଡ଼ କରୁନି, ଇଣ୍ଟ୍ରାକ୍ଟେବୁଲ୍ ଭମିଟିଂ ହେଲା, ଯଦି ବାରମ୍ବାର ଆପଣ ମେଡ଼ିସିନ ଦେଉଛନ୍ତି, ପେନ୍ ଆଉ ଭମିଟିଂ ସବସାଇଡ଼ କରୁନି, ଦୁଇ ପଟ ୟୁରେଟରରେ ଦୁଇଟା ଷ୍ଟୋନ୍ ଅଛି, କିମ୍ବା failure of medical expulsive therapy, ଆପଣ ମେଡ଼ିସିନ ଦେଲେ ତଥାପି ଷ୍ଟୋନ୍ଟା ବାହାରିଲାନି, କିମ୍ବା ଆପଣଙ୍କର ସିଙ୍ଗଲ କିଡ଼ନୀରେ ଗୋଟେ ଷ୍ଟୋନ୍ ଅଛି, କିମ୍ବା ଯେଉଁ ଲୋକଟା ହେଲ୍ଥ କେୟାର ସିଷ୍ଟମରୁ ଦୂରରେ ରହୁଛି, ଯେମିତିକି ମର୍ଚାଣ୍ଟ ନେଭି, ପାଇଲଟ, ଏମାନେ ଯେଉଁମାନେ ହେଲ୍ଥ କେୟାର ସିଷ୍ଟମରୁ ଦୂରରେ ରହୁଛନ୍ତି, ସେମାନଙ୍କୁ ଆମେ ୟୁରେଟ୍ରିକ୍ ଷ୍ଟୋନ୍ ପାଇଁ ଇମିଡ଼ିଏଟଲି ସର୍ଜରୀ ପାଇଁ ନେଇଥାଉ। ନହେଲେ ଅଦର କେସେସ୍ରେ ସ୍ମଲ୍ ଷ୍ଟୋନ୍ସରେ ଆମେ ମେଡ଼ିକାଲ ଏକ୍ସପଲସିଭ୍ ଥେରାପି ଦେଇଥାଉ। ଆଉ ୟୁରେଟରରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା, ୟୁରେଟର ଯଦି ଉପର କିଡ଼ନୀକୁ ଯଦି close to kidney upper part of ୟୁରେଟରରେ ଥିବ, ତାହେଲେ ମେଡ଼ିକାଲ ଏକ୍ସପଲସିଭ୍ ଥେରାପି ବାହାରିବାର ଚାନ୍ସେସ୍ କମ୍। ଯଦି 8-10 ସେଣ୍ଟିମିଟର ଷ୍ଟୋନ୍ ଥିବ, 10 ମିଲିମିଟର ଷ୍ଟୋନ୍ ଥିବ, ତାହେଲେ ମଧ୍ୟ ମେଡ଼ିକାଲ ଏକ୍ସପଲସିଭ୍ ଥେରାପି ଫେଲିଓର ହେବାର ଚାନ୍ସେସ୍ ଅଧିକା ଅଛି, ଯେଉଁଟାକି ମେଡ଼ିସିନ ଦ୍ୱାରା ବାହାରିବନି। ସେତେବେଳେ ଆମେ ତାଙ୍କୁ ସର୍ଜରୀ ପାଇଁ ଆଡ଼ଭାଇସ୍ କରିଥାଉ।
ଡକ୍ଟର ନନ୍ଦ, କିଡନୀରେ ଷ୍ଟୋନ୍ ନ ହେବା ପାଇଁ କ'ଣ ପଦକ୍ଷେପ ସେ ବିଷୟରେ ତ ଜାଣିବା, କିନ୍ତୁ ଯେହେତୁ ଦର୍ଶକଙ୍କର ଅନେକ ଅନୁରୋଧ ଆସୁଛି, ତେଣୁ ସର୍ଜରୀ ବିଷୟରେ ଟିକେ ଆଉ ଜାଣିବାକୁ ଚାହିଁବି ଯେ କେତେ ପ୍ରକାର ସର୍ଜରୀ ବା ପେନଲେସ୍ ସର୍ଜରୀ ବିଷୟରେ କ'ଣ ବ୍ୟବସ୍ଥା ରହିଛି, କିଭଳି ଭାବରେ ପେନଲେସ୍ ସର୍ଜରୀ କରାଯାଇପାରିବ?
ଦେଖନ୍ତୁ, ଯେତେବେଳେ ସର୍ଜରୀର ନାଁ ଆସିବ, ଆପଣ ହୁଅନ୍ତୁ କି ମୁଁ ହୁଏ, କିଏ ବି ହଉ, ହେଲେ ଟିକେ ତ ଭୟ ଆସିବ ମନ ଭିତରେ, ଷ୍ଟୋନ୍ ହେଇଯାଇଛି, ସର୍ଜରୀ। ତାହେଲେ ମୁଁ ଆଜି ଦର୍ଶକ ବନ୍ଧୁମାନଙ୍କୁ କହି ରଖୁଛି ଯେ ପ୍ରାୟତଃ କିଡ଼ନୀ ଷ୍ଟୋନ୍ରେ ଆମେ ଆଜିକାଲି ଓପନ୍ ସର୍ଜରୀ କରୁନାହିଁ। ଯଦି ବି ବହୁତ ବଡ଼ ଷ୍ଟୋନ୍ ରହିଲା, ତାହେଲେ ଆମେ ତାକୁ ଷ୍ଟେଜ୍ ପ୍ରୋସିଡ଼ିଓର ହିସାବରେ ଗୋଟେ ବା ଦୁଇ ଥରରେ କ୍ଲିୟର କରିପାରିବା। ଆଜିକାଲି ନୂଆ ସବୁ ପଦ୍ଧତି ଆସିଲାଣି, ଲେଜର ପଦ୍ଧତି। ମୁଁ ଏବେ କହୁଛି, ସପୋଜ କିଡ଼ନୀରେ ଷ୍ଟୋନ୍ ହେଲା ଆପଣଙ୍କର 2 centimeter, 3 centimeter, 4 centimeter, up to 2 centimeter stone ପାଇଁ ଆମେ କ'ଣ କରିଥାଉ? ଆମେ PCNL କିମ୍ବା RIRS, ଦୁଇଟା ପଦ୍ଧତି ଅଛି। PCNLରେ କ'ଣ କରିବା? ଆମେ ପଛ ପାର୍ଶ୍ୱରେ ଗୋଟେ ସିଙ୍ଗଲ ହୋଲ୍ କରି କିଡ଼ନୀକୁ ପଙ୍କଚର କରି ଆମେ ଷ୍ଟୋନ୍ ପାଖରେ ପହଞ୍ଚିବା, ଷ୍ଟୋନ୍ଟିକୁ ଗୁଣ୍ଡ କରିକି ବାହାରକୁ ଚାଲି ଆସିବା। ଏଥିରେ ଆମେ ବଡ଼ିରେ ଗୋଟିଏ କଣା ହେଇଥାଏ। ପେସେଣ୍ଟକୁ ଗୋଟେ ଦିନ ବା ମ୍ୟାକ୍ସିମମ୍ 2 ଦିନ ଆଡ଼ମିସନ୍ ରହିବାକୁ ପଡ଼ିଥାଏ ଏବଂ ପ୍ରାୟତଃ ଆମେ ପୋଷ୍ଟ ଅପରେଟିଭ୍ ଆନାଲଜେସିକ୍ ଦିନେ ବା 2 ଦିନ ପାଇଁ ଦେବାକୁ ପଡ଼ିଥାଏ ବା ପ୍ରାୟତଃ ବହୁତ ପେସେଣ୍ଟକୁ ଦେବାକୁ ବି ପଡ଼ିନଥାଏ। ଏବଂ RIRSରେ ଆମେ କ'ଣ କରୁ ନା ଆମେ ତଳ ପଟୁ ମୂତ୍ର ନଳୀ ଦେଇକି ବ୍ଲାଡରକୁ ଯାଉ, ବ୍ଲାଡରରୁ ପୁଣି ୟୁରେଟରକୁ ଯାଉ, ୟୁରେଟରରେ ପହଞ୍ଚିକି ଆମେ କିଡ଼ନୀରେ ପହଞ୍ଚିକି ଲେଜର ମାଧ୍ୟମରେ ଷ୍ଟୋନ୍ଟା ବ୍ରେକ୍ କରୁ। ଦୁଇଟା ପଦ୍ଧତି ଆମେ କେତେବେଳେ ନେବା? Up to 1 to 2 centimeter stone ଯଦି ମ୍ୟାକ୍ସିମମ୍ ଅଛି, 1 to 1.5, ତାହେଲେ ଆମେ RIRS ପଦ୍ଧତିରେ କରିବା। ଏତଦ୍ୱାରା କ'ଣ ହେବ ନା RIRS ପଦ୍ଧତିରେ ଆମେ କିଡ଼ନୀକୁ ଯିବା। ଏଇଟା ଡେ କେୟାର ପ୍ରୋସିଡ଼ିଓର। ଆଜି ଆମେ ସପୋଜ ସର୍ଜରୀ କଲୁ, ରାତିରେ ବା ତା ପରଦିନ ସକାଳୁ ବି ମଧ୍ୟ ପେସେଣ୍ଟକୁ ଆମେ ଘରକୁ ପଠାଇ ଦେଇପାରିବା। ସେମିତି ସିଗ୍ନିଫିକାଣ୍ଟ ପେନ୍ ଏଥିରେ ହୁଏ ନାହିଁ। କିନ୍ତୁ PCNLରେ ଆମକୁ ଗୋଟେ ଦିନ ପ୍ରାୟତଃ ରଖିବାକୁ ପଡ଼େ। ଏସବୁ ପଦ୍ଧତିରେ ପ୍ରାୟତଃ ଆମେ ଗୋଟେ DJ stent କରି ଗୋଟେ ପାଇପ୍ ଅଛି, ସେଇଟା ପେଟରେ ପକାଇଥାଉ, ଯେଉଁଟା ପେଟ ଭିତରେ ରହେ। ତାକୁ 1 ୱିକ୍ରୁ 4 ୱିକ୍ସ ମଧ୍ୟରେ ଆମେ ପେଟରୁ କାଢ଼ି ଦେଇଥାଉ। ସପୋଜ ୟୁରେଟ୍ରିକ୍ ଷ୍ଟୋନ୍ ହେଲା, ୟୁରେଟ୍ରିକ୍ ଷ୍ଟୋନ୍ ପାଇଁ ଆମେ ୟୁରେଟରୋସ୍କୋପ୍ ଗୋଟେ ଅଛି, ସେଟା ଆମେ ପରିସ୍ରା ତଳ ପରିସ୍ରା ରାସ୍ତା ଦେଇକି, ବ୍ଲାଡର ଦେଇକି ଆମେ ୟୁରେଟରକୁ ଯାଉ, ସେଠି ଷ୍ଟୋନ୍କୁ ଭାଙ୍ଗି ଛୋଟ ଛୋଟ ଗୁଣ୍ଡ କରି ବାହାରକୁ ପଳେଇ ଆସିଥାଉ। ସେଇଟା ବି ଡେ କେୟାର ପ୍ରୋସିଡ଼ିଓର। ଯଦି ଆମେ ବ୍ଲାଡର ଷ୍ଟୋନ୍ରେ କଥା ହେବା, ଯଦି ମୂତ୍ରାଶୟରେ ଷ୍ଟୋନ୍ ଅଛି, ତାହେଲେ ଲେସ୍ ଦେନ୍ 2 ସେଣ୍ଟିମିଟର ଯଦି ଷ୍ଟୋନ୍ ଥିବ, ତାହେଲେ ଆମେ ପ୍ରଥମେ ଆଉ ଗୋଟେ ବ୍ଲାଡର ଷ୍ଟୋନ୍ ବିଷୟରେ, ସର୍ଜରୀ ବିଷୟରେ କହିବା ପୂର୍ବରୁ ମୁଁ ଗୋଟେ ଜିନିଷ କହୁଛି। ବ୍ଲାଡର ଷ୍ଟୋନ୍ର ନର୍ମାଲି କୌଣସି କାରଣ ମଧ୍ୟ ବହୁତ ସମୟରେ ଥାଏ, ଯେମିତିକି ବୟସ୍କ ଲୋକଙ୍କର ପ୍ରୋଷ୍ଟେଟ୍ ଏନଲାର୍ଜମେଣ୍ଟ ଲାଗି ବ୍ଲାଡର ଷ୍ଟୋନ୍ ଥାଏ କିମ୍ବା ଷ୍ଟ୍ରିକ୍ଚର ଲାଗି ବ୍ଲାଡର ଷ୍ଟୋନ୍ ଥାଏ, ଯେଉଁଥିପାଇଁ ୟୁରିନ୍ଟା ଷ୍ଟାସିସ୍ ହେଇକି ବ୍ଲାଡର ଷ୍ଟୋନ୍ ଫର୍ମେସନ୍ କରେ। ତେଣୁକରି ଏକା ସାଙ୍ଗରେ ତା ବ୍ଲାଡର ଷ୍ଟୋନ୍କୁ ମଧ୍ୟ ଆମେ ରିମୁଭ୍ କରିଥାଉ ଏବଂ ତାର କାରଣ ଯେଉଁଟା ବି ଥିବ, ପରିସ୍ରା ଅବଷ୍ଟ୍ରକ୍ସନ୍ ଯେଉଁ କାରଣ ଲାଗି ହେଉଥିବ, ତାକୁ ମଧ୍ୟ ଆମେ ତାକୁ ଟ୍ରିଟମେଣ୍ଟ କରିବାକୁ ପଡ଼ିଥାଏ। ଯଦି ଲେସ୍ ଦେନ୍ 2 ସେଣ୍ଟିମିଟର ବା 2 ସେଣ୍ଟିମିଟରରୁ ଛୋଟ ବ୍ଲାଡର ଷ୍ଟୋନ୍କୁ ଆମେ ପରିସ୍ରା ରାସ୍ତା ମାଧ୍ୟମରେ ଯାଇ ବ୍ଲାଡର ମଧ୍ୟରେ ଗୁଣ୍ଡ କରି ବାହାରକୁ ପଳେଇ ଆସୁ। ଯଦି 2 to 4 centimeter stone ରହିଲା, ତାହେଲେ ପେଟର ଉପର ଭାଗରେ ଗୋଟେ ଛୋଟ କଣା କରି ବ୍ଲାଡର ଭିତରକୁ ପଶି ଷ୍ଟୋନ୍ଟିକୁ ଭାଙ୍ଗି ଆମେ ବାହାରକୁ ବାହାର କରିଥାଉ। ଏବଂ ଯଦି 4 ସେଣ୍ଟିମିଟର ଅଧିକା ଷ୍ଟୋନ୍ ରହିଲା, ତାହେଲେ ଆମକୁ ବ୍ଲାଡର ଷ୍ଟୋନ୍ ପାଇଁ ଓପନ୍ ସର୍ଜରୀ କରିବାକୁ ପଡ଼େ। ବ୍ଲାଡର ଷ୍ଟୋନ୍ ସର୍ଜରୀରେ ପ୍ରାୟତଃ ଦିନେ 2 ଦିନ ହସ୍ପିଟାଲରେ ଆଡ଼ମିସନ୍ ହେବାକୁ ପଡ଼େ। ଆଉ ବାକି ESWL ବିଷୟରେ ତ ଆମେ ଡିସ୍କସନ୍ କରିସାରିଛେ। ଭେରି ସିଲେକ୍ଟିଭ୍ ଷ୍ଟୋନ୍ସ, ଯେଉଁମାନଙ୍କର ହାର୍ଡନେସ୍ ଭଲ ଥିବ ଏବଂ ସେ ଅପର କ୍ୟାଲିକ୍ସ ବା ମିଡିଲ୍ କ୍ୟାଲିକ୍ସରେ ଥିବେ, ଲେସ୍ ଦେନ୍ 1 ସେଣ୍ଟିମିଟର ଥିବ, ତାହେଲେ ଆମେ ESWL ପାଇଁ ପ୍ଲାନ୍ କରିଥାଏ। ପ୍ରାୟତଃ ଗୋଟିଏ କଥାରେ କହିବାକୁ ଗଲେ ଆମେ କହିବା ଯେ କିଡ଼ନୀ ଷ୍ଟୋନ୍ର ସର୍ଜରୀ ବହୁତ ବଡ଼ ସର୍ଜରୀ ନୁହେଁ। ଆକ୍ଚୁଆଲି ଆଧୁନିକ ଯୁଗରେ ଲେଜର ଆସିବା ପରେ, ESWL ଆସିବା ପରେ, ଟେକ୍ନୋଲୋଜି ଡେଭଲପ୍ କରିବା ପରେ ପ୍ରାୟତଃ ପେସେଣ୍ଟମାନଙ୍କୁ ଦିନେ 2 ଦିନ ଖଣ୍ଡେ ହସ୍ପିଟାଲରେ ହିଁ ରହିବାକୁ ପଡ଼ୁଛି।
ତ ଇଏ ଆମେ ଜାଣିଲେ ଯେ କିଡନୀରେ ଷ୍ଟୋନ୍ ହେଲେ କ'ଣ କରାଯିବ ବା ଯଦି ଷ୍ଟୋନ୍ ଅଧିକ ରହୁଛି ବଡ଼ ମାତ୍ରାରେ, ତାହେଲେ ସର୍ଜରୀ କିଭଳି କରାଯିବ। ଡକ୍ଟର ନନ୍ଦ, ଜାଣିବାକୁ ଚାହିଁବି ଯେ କିଡନୀରେ ଷ୍ଟୋନ୍ ନ ହେବା ପାଇଁ କ'ଣ ପଦକ୍ଷେପ ନେବା ଉଚିତ?
ଠିକ୍ ଅଛି, କିଡନୀରେ ଷ୍ଟୋନ୍ ନ ହେବା ପାଇଁ ଆମେ ଦୁଇ ପ୍ରକାର ଲୋକ ଅଛନ୍ତି, ଯାହାର ଜୀବନରେ କେବେ କିଡନୀ ଷ୍ଟୋନ୍ ହେଇନି ଆଉ ଯାହାର ଥରେ ହେଇଛି ସେ ଆଉ ଥରେ ହେବ କି ନାହିଁ। ଯେଉଁମାନେ ପ୍ରଥମେ କହିଲେ, ଯେଉଁମାନଙ୍କର କିଡନୀ ଷ୍ଟୋନ୍ ହେଇଛି, ଆମର କଥାରେ ଅଛି ଯେ one time stone former is a recurrent stone former। ଯାହାକୁ ଥରେ ହେଇଛି ତାର ଦ୍ୱିତୀୟ ଥର ହେବାର ସମ୍ଭାବନା ଅଛି। ଆମେ କ'ଣ କରିବା? ପ୍ରଥମେ ଆମେ ଷ୍ଟୋନ୍ଟା ଯେଉଁଟା ହେଇଛି ତାକୁ ଷ୍ଟୋନ୍ର ଆନାଲିସିସ୍ କରିଥାଉ, ଜାଣିଥାଉ ଷ୍ଟୋନ୍ଟା କେଉଁ କେମିକାଲରେ ଗଢ଼ା। ସେଇ ଅନୁସାରେ ତାର ଯଦି by chance uric acid stone ଥିବ, ତାହେଲେ ୟୁରିକ୍ ଏସିଡ୍ ବ୍ଲଡ୍ ବଡ଼ିରେ କଣ୍ଟ୍ରୋଲ କରିବାକୁ ପଡ଼ିବ, ତା ପାଇଁ ମେଡ଼ିସିନ ଖାଇବାକୁ ପଡ଼ିବ। ତା ଛଡ଼ା କ୍ୟାଲସିୟମ୍ ଅକ୍ଜାଲେଟ୍ ଷ୍ଟୋନ୍ ଥିବ। ତା ଛଡ଼ା ଦୁଇ ତିନିଟା ଇମ୍ପୋର୍ଟାଣ୍ଟ ଜିନିଷ, ଆପଣଙ୍କର ଯେଉଁମାନେ ଷ୍ଟୋନ୍ ଫର୍ମର ସେମାନଙ୍କ ଆପ୍ରୋକ୍ସିମେଟଲି 1.5 ଲିଟରରୁ 2 ଲିଟର ଦିନରେ ପରିସ୍ରା ହେବା ଉଚିତ। ସେ ଅନୁସାରେ ଆପଣ ପାଣି ପିଇବେ, 4 ଲିଟର ପିଅନ୍ତୁ, 5 ଲିଟର ପିଅନ୍ତୁ, ଯେତେ ପାଣି ପିଅନ୍ତୁ, 1.5ରୁ 2 ଲିଟର ପରିସ୍ରା ହେବା ଉଚିତ, ଯେତେଦ୍ୱାରା ୟୁରିନ୍ ଆମର ଡାଇଲ୍ୟୁଟ୍ ରହିବ ଏବଂ ଡାଇଲ୍ୟୁଟ୍ ରହିଲେ ଷ୍ଟୋନ୍ ଫର୍ମେସନ୍ ହେବନି। ସେକେଣ୍ଡ ହେଲା ଆପଣ ଡାଏଟାରୀ ମୋଡ଼ିଫିକେସନ୍ କରିବେ। ଡାଏଟାରୀ ମୋଡ଼ିଫିକେସନ୍ ଯେଉଁଗୁଡ଼ା ମୁଁ ଡାଏଟ୍ ଡିସ୍କସନ୍ କରିଥିଲି, ସେଇ ଡାଏଟ୍ ଗୁଡ଼ାକ ସବୁ କମ୍ କରିବେ ବା ଲିମିଟେଡ୍ କରିବେ। ମୁଁ କହୁଛି ଯେ ବନ୍ଦ କରିବେନି। ଆମର ମିକ୍ସଡ ଇଣ୍ଡିଆନ୍ ଡାଏଟ୍, ଆମର ଓଡ଼ିଶାର ଡାଏଟ୍ ବହୁତ ଭଲ ଡାଏଟ୍। ଏମିତି ନୁହେଁ ଯେ ବାଇଗଣ ଟୋଟାଲ୍ ଛାଡ଼ିଦେବେ କି ଟମାଟୋ ଟୋଟାଲ୍ ଛାଡ଼ିଦେବେ, ପାଳଙ୍ଗ ଶାଗ ଖାଇବା ଟୋଟାଲ୍, ସେମିତି ନାହିଁ, ତ କମ୍ କରିବେ। ଏବଂ ପ୍ରାୟତଃ ସବୁ ମିଲ୍ରେ ଆପଣ ଲେମ୍ବୁ ଟିକେ ଚିପୁଡ଼ିକି ଖାଆନ୍ତୁ ଦିନକୁ ଥରେ ବା ଦୁଇଥର ହେଲେ ଆପଣଙ୍କୁ ଷ୍ଟୋନ୍ ହେବାର ସମ୍ଭାବନା ଡେଫିନେଟଲି କମ୍ ହେଇଯିବ। ଯେଉଁମାନେ ସବୁ ମେଦବହୁଳ ଅଛନ୍ତି, ସେମାନେ ସବୁ ଆପଣ ଇଏ ୱେଟ୍ କମ୍ କରିବାକୁ ଟ୍ରାଏ କରନ୍ତୁ। ମେଦବହୁଳ ହେଲେ ଡାଇବେଟିସ୍, ବ୍ଲଡ଼ ପ୍ରେସର ହେବାର ସମ୍ଭାବନା ଅଛି। ଏବଂ ଯେଉଁମାନଙ୍କର ଡାଇବେଟିସ୍ ଅଛି, ସେମାନେ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କରନ୍ତୁ। Diabetes control, diabetes with stone disease, diabetes କଣ୍ଟ୍ରୋଲରେ ରହିଲେ ଷ୍ଟୋନ୍ ଡିଜିଜ୍ ହେବାର ସମ୍ଭାବନା କମ୍ ଅଛି। ଆଉ ଯେଉଁମାନଙ୍କର ଷ୍ଟୋନ୍ କେବେ ହେଇନାହିଁ, ସେମାନେ ବେସିକ୍ ଲାଇଫଷ୍ଟାଇଲ୍ ଏବଂ ଡାଏଟ୍ ମେଣ୍ଟେନ୍ କରନ୍ତୁ। ଆଉ ଆଜିକାଲି ନର୍ମାଲି ଦେଖନ୍ତୁ, ଆଜିକାଲି ଗୋଟେ ସିଚୁଏସନ୍ ଆସିଲାଣି, ହେଲ୍ଥ ଚେକଅପ୍ର ସିଚୁଏସନ୍, ଯେ ପ୍ରାୟତଃ ସବୁବେଳେ ସବୁ ରୋଗର ବେସିକ୍ ଇନକ୍ୟୁବେସନ୍ ପିରିୟଡ଼ ଗୋଟେ ଥାଏ, ଯେ ଯେଉଁ ସମୟରେ ସେ ଲକ୍ଷଣଶୀଳ ହେବ ନାହିଁ। ରେଗୁଲାର ହେଲ୍ଥ ଚେକଅପ୍ କଲେ, ରେଗୁଲାର ହେଲ୍ଥ ବର୍ଷକୁ ଥରେ ବା 2 ବର୍ଷକୁ ଥରେ ଆପଣଙ୍କ
ତ ଯଦି ଆପଣଙ୍କୁ ଷ୍ଟୋନ୍ ହେଉଛି, ତାହେଲେ କିଭଳି ଭାବରେ ପଦକ୍ଷେପ ନେବେ ବା ସର୍ଜରୀ କରିବେ ସେ ବିଷୟରେ ଜାଣିଲେ। ତା ସହିତ ନ ହେବା ପାଇଁ ମଧ୍ୟ କ'ଣ କ'ଣ ସବୁ କରାଯାଇପାରିବ ସେ ବିଷୟରେ ମଧ୍ୟ ଡକ୍ଟର ନନ୍ଦ ଆମକୁ ବିସ୍ତୃତ ଭାବରେ ସୂଚନା ଦେଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଡକ୍ଟର ବିଶ୍ୱଜିତ ନନ୍ଦ ଆମକୁ ଏ ବାବଦରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।